ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବେ। ସାଙ୍ଗମାନେ, ମାଆଙ୍କର ଗୋଟେ ଡିମାଣ୍ଡ ହେଲା ଯେ ସନ୍ଧ୍ୟାବେଳେ ପପକର୍ନ ଖାଇବେ। ତ ପପକର୍ନ ଏବେ ରାତିରେ ମୁଁ କେଉଁଠୁ ଆଣିବି? ଗାଁରେ ଘର ଏଠି। ତ ମୁଁ ପୂର୍ବରୁ କ'ଣ କରିଥିଲି ନା କିଛି ମକା ଆଣିକି ରଖିଥିଲି, ମକା ମଞ୍ଜି ଯେଉଁଟା କୁହନ୍ତି ସେଇଟା ରଖିଥିଲି। ତ ମକା ମଞ୍ଜିକୁ କେମିତି ଆମେ ଭାଜିକି ତାକୁ ବଡ଼ ବଡ଼ ଯେଉଁ ପପକର୍ନ ଯେଉଁଟା ଆମେ କହୁଛେ, ମାନେ ଇଂଲିଶରେ ପପକର୍ନ କହୁଛେ, ସେଇଟା ମକା ଯେଉଁ ଭଜା କହୁଛେ ଆମେ ଓଡ଼ିଆରେ, ସେଇ ପପକର୍ନ କେମିତି ତିଆରି ହୁଏ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଦେଖେଇବି। ଚାଲନ୍ତୁ ଦେଖେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ମାଆଙ୍କର ଡ୍ୟୁଟିଟା କରାଇ ନେବା।
ଭିଡ଼ିଓଟାକୁ ଲାଇକ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ।
ତ ସାଙ୍ଗମାନେ, ଚାଲନ୍ତୁ ପପକର୍ନ କେମିତି ତିଆରି ହୁଏ ମୁଁ ଆପଣଙ୍କୁ ନିଜ ହାତରେ ତିଆରି କରିକି ଦେଖେଇବି। ଯେମିତି ଦୋକାନରେ ଆପଣଙ୍କୁ ପପକର୍ନ ଖାଉଛନ୍ତି, ସେମିତି ପପକର୍ନ ମିଳି ମାନେ ବନେଇ ପାରୁଛି ମୁଁ କି ନାହିଁ, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ପପକର୍ନ ତିଆରି ପାଇଁ ଏମିତି ଆପଣଙ୍କର ଗୋଟେ ଡେଗିଚି ନେବେ, ନହେଲେ ଗୋଟେ ହାଣ୍ଡି ଏମିତି ଛୋଟ ନେବେ, ନହେଲେ ପ୍ରେସର କୁକର୍ ଥିଲେ ବି ଆପଣଙ୍କର ଚଳିବ। ଯାହା ବି ନେବେ, ଉପରେ ଢାଙ୍କୁଣୀ ହେବା ଦରକାର ଗୋଟେ। ଯେମିତି ଆମର ଗୋଟେ ଢାଙ୍କୁଣୀ ଅଛି, ଏଇ ହାଣ୍ଡିରେ ପୁରା ଫୁଲ୍ କଭର ହେବା ଭଳିଆ ଗୋଟେ ଢାଙ୍କୁଣୀ ଅଛି। ତ ଏଇଭଳିଆ ଗୋଟେ ଢାଙ୍କୁଣୀ ଥିବା ଦରକାର। ପ୍ରେସର କୁକର୍ ତ ଅଲରେଡ଼ି ଗୋଟେ ଢାଙ୍କୁଣୀ ରହିଛି। ତ ହାଣ୍ଡିର ଆମର ଯେମିତି ଗୋଟେ ଢାଙ୍କୁଣୀ ରହିଛି, ସେଇଟା ଚଳିବ। ଡେଗିଚି ବି ଯଦି ନେଉଛନ୍ତି, ଡେଗିଚିରେ ଗୋଟେ ଢାଙ୍କୁଣୀ ଥିବା ଦରକାର। ହାଣ୍ଡି ଗରମ ହେଇଗଲା ପରେ, ହାଣ୍ଡି ଯେତେବେଳେ ଗରମ ହେବ, ହାଣ୍ଡି ଗରମ ହେଇଗଲା ପରେ ସେଇଥିରେ ଆପଣ କିଛି ରିଫାଇଣ୍ଡ ତେଲ ପକାଇବେ। ରିଫାଇଣ୍ଡ ତେଲ ଯେଉଁଟା ଆମେ ଖାଉଛେ, ତ ରିଫାଇଣ୍ଡ ତେଲ ସେଇଥିରେ କିଛି ପକାଇବେ। ଅଳ୍ପ କିଛି ରିଫାଇଣ୍ଡ ତେଲ ଆମେ ପକାଇଲେ। ଦେଖନ୍ତୁ, ତେଲଟା ଗରମ ହେଲା। ତେଲ ମୁଁ ପକାଇଛି ଭିତରେ, ବୁଝିପାରିଲେ? ତେଲଟା ଗରମ ହେଉଛି, ଗରମ ହେଉଛି କ'ଣ ହେଇଯାଇଛି ଗରମ। ତେଲଟା ଗରମ ହେଉଛି। ଏବେ ଆମେ କ'ଣ କରିବା, ଯେଉଁ ପପକର୍ନଟା ଆମେ ନେଇଛେ, ସେ ପପକର୍ନଟାକୁ ସେଇଥିରେ ଆମେ ପକେଇଦେବା। ପୁରା ପକେଇଦେଲେ ଆମେ, ପକେଇଦେଲା ପରେ ଢାଙ୍କୁଣୀଟା ମାରିଦେବା। ଢାଙ୍କୁଣୀ ମାରିଦେଲା ପରେ ଏଇଭଳିଆ ରଖିକି ସେଟାକୁ ଟିକେ ଏମିତି ବୁଲେଇଦେବା। ତାପରେ ସେଟାକୁ ଗରମ ହେବା ପାଇଁ ଛାଡ଼ିଦେବା ଆମେ। ଦେଖିପାରୁଥିବେ କେମିତି ସାଉଣ୍ଡ ହେଉଛି ତା ଭିତରେ। ପପକର୍ନ ତିଆରି ଚାଲିଛି, ଏବେ ଫୁଟୁଛି ପପକର୍ନ ସବୁ। ମୁଁ ଫୁଟିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପପକର୍ନ ସବୁ କେମିତି ହେଇଛି, ଫୁଟିକି ସବୁ ତିଆରି ହେଇଯାଇଛି ପପକର୍ନ ତା ଭିତରେ, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଢାଳିକି ଦେଖାଉଛି ଆପଣମାନଙ୍କୁ ଏଠି। ଦେଖନ୍ତୁ ପପକର୍ନ ସବୁ କେମିତି ଲାଗୁଛି ମୋତେ କହିବେ। ଯଦି ଆପଣମାନେ ଏମିତି କେବେ ତିଆରି କରିଛନ୍ତି ତ ମୋତେ କମେଣ୍ଟରେ ବି ଜଣାଇବେ। ଆଉ ଯଦି କେହି ତିଆରି କରିନାହାନ୍ତି ତାହେଲେ ବି ଯଦି ନୂଆ, ତଥାପି କମେଣ୍ଟରେ ଜଣାଇବେ। ଆଉ ଯଦି ତିଆରି କଲା ପରେ ତିଆରି ହେଇଗଲା, ତାହା ପରେ ବି କମେଣ୍ଟରେ ଜଣାଇବେ। ଦେଖନ୍ତୁ ପପକର୍ନ ସବୁ କେଉଁ ସାଇଜ୍ରେ ହେଇଛି, କେମିତି ହେଇଛି, କେମିତି ହେଇଛି ଦେଖନ୍ତୁ। ମୋ ଷ୍ଟାଇଲରେ ତିଆରି ହେଇଥିବା ପପକର୍ନ ନେଇକି ଯିବା ଏବେ ମାଆଙ୍କ ପାଇଁ। ଦେଖାଯାଉ ମା ଖାଇଲା ପରେ କ'ଣ କହୁଛନ୍ତି। ପପକର୍ନ ତିଆରି ହେଇଗଲା 2 ମିନିଟ୍ରେ। ଏବେ ପପକର୍ନ ପାଇକି ମୋ ମାଆର ମନ ଭାରି ଖୁସି, ପୁରା କୁଲକୁଲ କୁଲକୁଲ ହେଇକି ନାଚୁଛୁ। କୁହ, ପପକର୍ନଟା ଖାଇଲ କେମିତି ଲାଗିଲା? ଏଁ, ଟିକେ ଜୋରସେ କୁହ।
ଭଲ ଲାଗୁଛି, ତୁ ଖା ବୋଉ।
ଜୋରସେ।
ହଁ, ଭଲ ଲାଗୁଛି।
ଆଚ୍ଛା, ଠିକ୍ ଅଛି।
ତୁ ଖା ଲେ।
ଟେଷ୍ଟି ଲାଗୁଛି ନା?
ହୁଁ, ଲୁଣ ଛିଞ୍ଚିଦେଲେ ଆହୁରି ଭଲ ଲାଗିବ।
ଆରେ ବାহ, ବଢ଼ିଆ। ବାବା ପାଇଁ ଦୁଇଟା ରଖିଦେବ, ନହେଲେ ତ୍ୟାଜ୍ୟ ପୁତ୍ର କରିଦେବେ, ମୋତେ ଘରୁ ବାହାର କରିଦେବେ। ପପକର୍ନ ଦେଖିକି ଆମ କଟାସର ବି ମନ ଭାରି ଖୁସି, ସିଏ ବି ପପକର୍ନ ଖାଇବ। ନିଅ, ପପକର୍ନ ଦୁଇଟା ଖାଅ, ନିଅ ଖାଅ। ଦେଖ, ସିଏ ବି ଖାଉଛି ପପକର୍ନ। ତାକୁ ବି ପପକର୍ନ ଖାଇତେ ଭାରି ଭଲ ଲାଗେ। ନେ କଟମ ନେ, ନା ଆସିବନି ନେ। ଦେଖ, ସେ ପୁଣି ଚାହୁଁଛି ତା ଭାଇଟା କୁଆଡ଼େ ଗଲା, ଭାଇ ଆସୁଛି କି ନାହିଁ। ତା ଭାଇକୁ ଭାରି ଖୋଜେ, ଯେତେବେଳେ ଖାଇବ ତା ଭାଇକୁ ଭାରି ଖୋଜିବ। ତା ଭାଇ ଯେଉଁଠିକି ବି ଯାଇଥିବ, ଇଏ ଖାଇବ ମାନେ ତାକୁ ବୁଲି ବୁଲି ଅନେଇବ, ସେ ଆସିଲା ନା ନାହିଁ, ଆସିଲା ନା ନାହିଁ। ଟୋଟାଲି ଏକା ଖାଇତେ ତାକୁ ଟୋଟାଲି ଭଲ ଲାଗେନି। ଛୁଆଟି ବେଳୁ ଏକା ସାଙ୍ଗରେ ଦୁଇ ଜଣ ବଢ଼ିଛନ୍ତି ତ, ଏକା ସାଙ୍ଗରେ ଖାଇଛନ୍ତି, ଏକା ସାଙ୍ଗରେ ଶୋଇଛନ୍ତି, ଏକା ସାଙ୍ଗରେ ଉଠୁଛନ୍ତି ଏମାନେ। ତ ବଡ଼ ହେଲେ ଇଏ ଆଉ ଭାଇକୁ ଭୁଲି ପାରୁନି। କିନ୍ତୁ ତା ଭାଇ ତ ସେଠି ରହିଛି ନା, ବାବାଜୀ ହେଇଯାଇଛି ସେଠି, ବାବାର ଫାର୍ମ ହାଉସ୍ ଜଗୁଛି ସେ।